ଆକ୍ଚୁଆଲି କାଲି ସକାଳେ ହିଁ ଆମେ ଜାଣିଲୁ ଯେ ଲୋକାଲ ଲୋକ ଆଉ ସରପଞ୍ଚଙ୍କ ତରଫରୁ ଜାଣିଲୁ ଯେ କିଛି ଝାଡ଼ା ବାନ୍ତି କେସ୍ ଏଇଠି ହେଇଛି ବୋଲି। ତ ଆମେ ତୁରନ୍ତ ଟିମ୍ ନେଇକି ଆସିକି ଦେଖିଲୁ। ତ ଆମେ ଘର ଟୁ ଘର ସର୍ଭେ କରିକି ବୁଲିଲୁ କେତେ ଜଣଙ୍କର ଝାଡ଼ା ବାନ୍ତି ହେଉଛି ବୋଲି। ତ ଆମେ ସେଥିରୁ 16 ଜଣଙ୍କୁ ପାଇଲୁ ଯେ ଯେଉଁମାନଙ୍କର ଝାଡ଼ା ବାନ୍ତି ହେଉଛି, ତାଙ୍କୁ ଏଇଠି OPD ବେସିସ୍ରେ ଟ୍ରିଟମେଣ୍ଟ କଲୁ। କେହି ସେଥିରୁ ସିରିୟସ୍ ନଥିଲେ। ଜଣେ ଟିକେ ଡିହାଇଡ୍ରେସନ୍ ଥିଲେ, ତାଙ୍କୁ ରେଫର୍ କଲୁ। ସେ ପୁଣି ସାଲାଇନ୍ ପତ୍ର ଟ୍ରିଟମେଣ୍ଟ ହେଇକି ହସ୍ପିଟାଲରୁ ପୁଣି ଏବେ ଘରକୁ ଆସିଲେଣି, ସେ ଭଲ ଅଛନ୍ତି। ଆଉ 16 ଜଣ କେସ୍ରୁ ଆମେ ଆଜି ସକାଳେ ବି ଦେଖିଛୁ, କାଲି ରାତିରେ ବି ଦେଖିଥିଲୁ, ପାଖାପାଖି ସମସ୍ତେ ଇମ୍ପ୍ରୁଭ୍ କରିଯାଇଛନ୍ତି। କେମିତି ସେମିତି ବିଶେଷ କେହି ବି ଗୁରୁତର ନାହାନ୍ତି। ଅଳ୍ପ କିଛିଟା କେସ୍ରେ ବାନ୍ତି ଟିକେ ହେଉଛି, ସେମାନେ ବର୍ତ୍ତମାନ ଭଲ ଅଛନ୍ତି।
ଏଇଟା କାଲି ସକାଳ 7ଟା ବେଳେ ମୁଁ ମଧ୍ୟ ଏଠି ଖବର ପାଇଲି ଯେ ଖଡ଼ିଆଗୁଡ଼ା ଗାଁରେ ଜଣେ ଝାଡ଼ା ବାନ୍ତିରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଛି ଏବଂ ସାଙ୍ଗେ ସାଙ୍ଗେ ମୁଁ ଡକ୍ଟରଙ୍କୁ, ଡକ୍ଟର ବାରିକ ଯିଏକି ଆମ ଡଙ୍ଗରଭେଜା ହସ୍ପିଟାଲରେ ଅଛନ୍ତି, ତାଙ୍କୁ ଫୋନ୍ କଲି ଏବଂ ସେ ତୁରନ୍ତ ତାଙ୍କର ଟିମ୍କୁ ଖଡ଼ିଆଗୁଡ଼ାରେ ଆଣିକିରି ଏଠି ସମସ୍ତଙ୍କୁ ଟ୍ରିଟମେଣ୍ଟ କରିଛନ୍ତି ଏବଂ କାଳେ ପାଣି ଦୂଷିତ ଥିବ ବୋଲି ଡାଉଟ୍ କରାଗଲା ଏବଂ ସେ ଟାଙ୍କି ମଧ୍ୟ ସଫା କରାଗଲା ଏବଂ ତାହିଁରେ ବ୍ଲିଚିଂ ମଧ୍ୟ କରାହେଇଛି ଏବଂ ଗାଁର ପ୍ରତ୍ୟେକ ଜାଗାରେ କାଲି ସାଙ୍ଗେ ସାଙ୍ଗେ ବ୍ଲିଚିଂ କରାହେଲା ଏବଂ କାଲି ପ୍ରାୟ 12-13 ଜଣ ଏଫେକ୍ଟେଡ଼ ଥିଲେ, ସେମାନଙ୍କୁ ତୁରନ୍ତ ବଟିକା ଇଞ୍ଜେକ୍ସନ୍ ଦେଇକି ତାଙ୍କୁ ଟ୍ରିଟମେଣ୍ଟ କରାଗଲା।
କଡ଼ିଆଗୁଡ଼ା ଗାଁରେ ଝାଡ଼ାବାନ୍ତି ଲୋକ ବେଶୀ ହେଇଗଲେ, 17-18 ଜଣ ହେଇଗଲେ। 18 ଗଲା, ଗୋଟେ ଜଣ ମୃତ୍ୟୁ ହେଇଗଲେ, ଗୋଟେ ଜଣ ଆଗରେ ମୃତ୍ୟୁ ହେଇଗଲେ, ସେଇଟା ଡାକ୍ତର ଯାଇନି। ଗୋଟେ ଜଣ ଡାକ୍ତରରେ ଯାଇ ଗୋଟେ ଜଣ ଝାଡ଼ାବାନ୍ତିରେ ମୃତ୍ୟୁ ହେଇଗଲେ। ତାର ଏବେ ଡାକ୍ତର କଡ଼ିଆଗୁଡ଼ାର ଗାଁରେ ଆସି 2 ଦିନ ଗଲା, ଆହୁରି ଗୋଟେ ଦିନ ହେଲେ ବୋଲତାନ୍ତା। ସବୁ ଡାକ୍ତର ଆସିଲାରୁ ଏବେ ସୁସ୍ଥ ହେଲୁ ଟିକେ।